ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ମଞ୍ଜା ତରକାରୀ ବନେଇବା। ମୁଁ ଏଠି ମଞ୍ଜାକୁ ଭଲ ଭାବେ ଛୋଟ ଛୋଟ କରି ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ତା'ର ସରୁ ସରୁ ସୂତା ଏମିତି ବାହାରିବ। ତାକୁ ଆମେ କାଟିଲା ବେଳେ ଭଲ ଭାବେ ବାହାର କରିଥିବା, ନାହିଁ ତ ଏମିତି ଯଦି ଡାଙ୍ଗି ଗୋଟେ ବୁଲେଇଥିବା ପାଣି ଦେଇକି ଅଳ୍ପ, ତ ଦେଖନ୍ତୁ ଭଲ ଭାବେ ତା'ର ସୂତାଟା ବାହାରି ଯିବ। ନହେଲେ ସୂତାଟା ରହିଲେ ଆମର ତରକାରୀଟା କଷା ଲାଗିବ, ଭଲ ଟେଷ୍ଟ ଆସିବନି। ତ ସେଥିଲାଗି ୟାକୁ ଆମେ ଡାଙ୍ଗିରେ ଭଲ ଭାବେ ଧୋଇ ମୁଁ ଆକୁ ବାହାର କରିନେଇଛି। ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ପୁରା ଗୋଟି ଗୋଟି ଦେଖାଯାଉଛି। ତାକୁ ଅଳ୍ପ ଡାଙ୍ଗି ବୁଲେଇ ଦେଲା ପରେ ସେ ତା'ର ସବୁ କତା ତାକୁ ବାହାରି ଯାଇଛି। ଏବେ ଆମେ ତାକୁ ତରକାରୀ ବନେଇବା। ପ୍ରଥମେ ଆମେ ଗୋଟେ କଡ଼େଇକୁ ବସେଇ ଅଳ୍ପ ତେଲ ଦେଇଦେବା। ତେଲଟା ଆମର ଗରମ ହେଇ ଆସିଲେ ଚିନିର କଲର୍ ପାଇଁ ଅଳ୍ପ ଚିନି ଦେଇଦେବା। ତା ସହିତ କିଛି ଗୋଟା ଫୁଟଣ ଦେଇଛି। ଏଠି ମୁଁ ଦୁଇଟି ପିଆଜକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଆମେ ଏଠି ଦେଇଦେବା। ଅଳ୍ପ ଟିକେ ପିଆଜଟାକୁ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜି ନେବା। ପିଆଜଟାକୁ ଆମେ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ପିଆଜଟା ଆମର ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଏହାକୁ ଆମେ ଭଲ ଭାବେ ଅଳ୍ପ ଟିକେ ଘାଣ୍ଟିଦେବା, ଯେମିତି ଆମର କଞ୍ଚା ସ୍ମେଲଟା ଯିବ। ଅଳ୍ପ ଟିକେ ଭଜା ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲା। ଆପଣମାନେ ଚାହିଁଲେ ମସଲା ବାଟିକି ମଧ୍ୟ ନେଇପାରିବେ। ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ଦେଇଛି। ଏହାକୁ ଆମେ ଦେଇ ଭଲ ଭାବେ ମିକ୍ସ କରିନେବା, ଭଲ ଭାବେ ଘାଣ୍ଟି ଦେବା। ଶୁଖିଲା ପାଉଡ଼ରଟା ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବେ ଶୁଖିଲା ଗୁଣ୍ଡଟାକୁ ମିକ୍ସ କରି ଘାଣ୍ଟି ନେବା। ଭଲ ଭାବେ ଏବେ ଆମର ମସଲାଟା ମିଶିଯାଇଛି। ମସଲାଟାକୁ ଆମେ ଏମିତି 5ରୁ 10 ମିନିଟ୍ ଖଣ୍ଡେ ଭଲ ଭାବେ କଷିବା। ଦେଖନ୍ତୁ, ମସଲାଟା ଆମର ଏବେ କଲର୍ଟା ତାର ବଢ଼ିଆ ଦେଖାଗଲାଣି, ତାର ସ୍ମେଲ୍ ମଧ୍ୟ ଆସିଲାଣି। ଏବେ ଆମର ମସଲାଟା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଉପରକୁ ଆସିଲାଣି ତାର ତେଲଟା। ତ ଆମେ ଏଥିରେ ଜାଣିବା କି ଆମର ମସଲାଟା ହେଇଯାଇଛି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଦୁଇଟି ଛୋଟ ଛୋଟ ଟମାଟୋକୁ କାଟି ନେଇଛି। ଟମାଟୋକୁ ଆମେ ଭଲ ଭାବେ ଘାଣ୍ଟିଦେବା। ଟମାଟୋ ଆମର ଅଳ୍ପ ସିଝିବା ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇଦେବା ତାକୁ। ଦେଖନ୍ତୁ, ଏଠି 2 ମିନିଟ୍ ଖଣ୍ଡେ ଭଲ ଭାବେ ଘୋଡ଼େଇକି ତାକୁ ବାହାର କରିଦେବା। ଆମର ଏବେ ଟମାଟୋଟା ପ୍ରାୟ ସିଝିଗଲାଣି। ଆମେ ତାକୁ ଏପଟ ସେପଟ କରି ପିତି ଭିତରେ ଘାଣ୍ଟି ଦେବା, ଯେମିତି ଆମର ଟମାଟୋଟା ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲାଟା ଏବେ ଆମର ହେଇଗଲାଣି। ତାର କେତେ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି, କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେଥିରେ କାଟି ରଖିଥିବା ମଞ୍ଜାକୁ ଦେଇଦେବା। ତାକୁ ଭଲ ଭାବେ ମୁଁ ମଞ୍ଜାକୁ ଛାଣି ନେଇଛି। ମଞ୍ଜା ଦେଲା ପରେ ତାକୁ ଆମେ ଭଲ ଭାବେ ମସଲା ସହିତ ମିକ୍ସ କରିଦେବା। ମସଲା ସହିତ ଏବେ ଆମର ମଞ୍ଜାଟା ଭଲ ଭାବେ ମେଲ୍ଟ ମିକ୍ସ ହେଇଯାଇଛି। ଆମେ ତାକୁ ଏମିତି 2 ମିନିଟ୍ ଖଣ୍ଡେ ଭଲ ଭାବେ କଷିଦେବା। ଦେଖନ୍ତୁ, ମଞ୍ଜାର କେତେ ପାଣି ବାହାରୁଛି। ଏ ପାଣିଟା ଆମର ମରିଲା ପର୍ଯ୍ୟନ୍ତ ଟିକେ କଷି ନେବା। ଆମେ ସେଥିରେ କାଟି ରଖିଥିବା ଛୋଟ ଛୋଟ ଆଳୁକୁ ଦେଇ ଦେଇଛନ୍ତି। ମଞ୍ଜା ତରକାରୀ ଆମେ ଟିକେ ମୁଗ, ଆଳୁ, ବାଇଗଣ ଏମିତି ଦେଇକି ମିକ୍ସ କରି ତରକାରୀଟା କଲେ ତା'ର ଟେଷ୍ଟଟା ଅଧିକ ଟିକେ ଭଲ ଲାଗିଥାଏ। ତାକୁ ଭଲ ଭାବେ ଆମେ ମିକ୍ସ କରି କିଛି ସମୟ ଛାଡ଼ିଦେବା ଅଳ୍ପ ସିଝିବା ପାଇଁ। ଏବେ ଆମେ ସେଥିରେ କାଟି ରଖିଥିବା ଗୋଟେ ବାଇଗଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ମଧ୍ୟ ସେଥିରେ ଭଲ ଭାବେ ମିଶାଇ ନେବା। ଆମେ ସେଥିରେ ଗୋଟା ମୁଗ, ମୁଁ ଏଠି ଗୋଟା ମୁଗ କିଛି ଅଳ୍ପ ପାଣି ନେଇଛି। ଭଲ ଭାବେ ତାକୁ ମୁଗ ଦେଇଦେଇଛି, ତାକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଏଠି ଆମେ ଗୋଟା ମୁଗ ଦେବା, ତା'ର ମୁଗର ବାସ୍ନାଟା ମଧ୍ୟ ବଢ଼ିଆ ଆସିବ। ତ ଆମେ ସେଥିରେ ବି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଏଠି ମୁଁ 2 ଚାମଚ ଲୁଣ ଦେଇଦେଇଛି। ଲୁଣକୁ ଆମେ ଭଲ ଭାବେ ଘାଣ୍ଟି ନେବା। ସବୁ ପରିବା ଆମେ ଦେଇଦେଇଛନ୍ତି ସେଥିରେ। ତ ଆମେ ଏହାକୁ ଭଲ ଭାବେ 5ରୁ 10 ମିନିଟ୍ ଖଣ୍ଡେ ଭଲ ଭାବେ କଷିବା, ଯେମିତି ଆମର ପରିବାଟା ଅଳ୍ପ ସିଝିବ। ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ପରିବାଟା ଆମର ଏବେ ପ୍ରାୟ ସିଝି ଆସିଲାଣି। ଅଳ୍ପ ଅଳ୍ପ ସିଝିଯିବ ଯେମିତି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ଘାଣ୍ଟୁଥିବା। ତା'ର ପାଣି ତକ ଯାହା ଆସିଥିବ, ପାଣି ମଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ଆମର ତରକାରୀଟା ପୁରା ଶୁଖିଲା ହେଇଯାଇଛି, ପାଣି ତା'ର ପୁରା ମରିଯାଇଛି। ତାକୁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ମଞ୍ଜା ତରକାରୀ ଆମେ ବେଶୀ ପାଣି ଦେବାନି, ବେଶୀ ଝୋଳ କରିବାନି, ତାକୁ ଜୁକଜୁକା କଲେ ହିଁ ଭଲ ଲାଗିବ, ଯେମିତି ଶୁଖିଲା ଶୁଖିଲା ହେଇଥିବ। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇ କଭର୍ କରି ଛାଡ଼ିଦେବା 10 ମିନିଟ୍ ଖଣ୍ଡେ ଭଲ ଭାବେ ମଞ୍ଜାଟା ଆମର ସିଝିବା ପାଇଁ। 10 ମିନିଟ୍ ଖଣ୍ଡେ ଆମେ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେଇଛନ୍ତି। ଦେଖନ୍ତୁ, ଏବେ ଆମର ତରକାରୀଟା ହେଇସାରିଲାଣି, କେତେ ବଢ଼ିଆ ବାସ୍ନା ତାର ଆସୁଛି। ଏହା ଖୁବ୍ ଶୀଘ୍ର ଆଉ ସହଜ ହୋଇଥାଏ। ଆମର ଏବେ ପ୍ରସ୍ତୁତ ହେଇଛି ଗରମା ଗରମ ଏବଂ ଟେଷ୍ଟି ମଞ୍ଜା ତରକାରୀ। ଏହା ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ ହେଇଥାଏ। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ।